ଆଚ୍ଛା, ଆଗରୁ କୋଉଠି କାମ କରୁଥିଲ?
ଆଗରୁ ମୁଁ କେବଳ ଫିଲ୍ମ ଷ୍ଟାରଙ୍କ ଘରେ ରୋଷେଇ କରୁଥିଲି। ଏଇ ଉଷସୀ ମିଶ୍ର, ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁସାନ। ବାବୁସାନ ଘରେ ଲିମ୍ବ କଢ଼ରେ ଗୋଟେ ଆଇଟମ୍ କରିଥିଲି, ତାକୁ ଡାଇବେଟିସ୍ ହବାର ଥିଲା, ଛାଡ଼ିକିରି ପଳେଇଲା।
ତାହେଲେ ସେମାନେ ତମକୁ କାଢ଼ିଲେ କାହିଁକି? କ'ଣ କ'ଣ ସବୁ ରୋଷେଇ ଜାଣିଛ?
ଆଜ୍ଞା, ସବୁ ପ୍ରକାର ରୋଷେଇ ମୁଁ ଜାଣିଛି। ଇଣ୍ଡିଆନ୍, ଚାଇନିଜ୍, ୱେଷ୍ଟର୍ଣ୍ଣ, ସବୁ ପ୍ରକାର କଣ୍ଟିନେଣ୍ଟାଲ ଆଇଟମ୍ରେ ମୁଁ ମାଷ୍ଟର।
ଆଉ ଦେଶୀ ଖାଇବାରେ ପଖାଳ, ବଡ଼ିଚୁରା, ଶାଗ ମୁଗ ଆଉ ଚିଙ୍ଗୁଡ଼ି ଘାଣ୍ଟ, ଏସବୁ ମୁଁ କରେ।
ତାମାନେ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ?
ହଁ, ଇଏ ମୋ ନିଜ ସ୍ତ୍ରୀ।
ଆଚ୍ଛା, ଆଗରୁ କୋଉଠି କାମ କରୁଥିଲ?
ଆଗରୁ ମୁଁ କେବଳ ଫିଲ୍ମ ଷ୍ଟାରଙ୍କ ଘରେ ରୋଷେଇ କରୁଥିଲି। ଏଇ ଉଷସୀ ମିଶ୍ର, ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁସାନ। ବାବୁସାନ ଘରେ ଲିମ୍ବ କଢ଼ରେ ଗୋଟେ ଆଇଟମ୍ କରିଥିଲି, ତାକୁ ଡାଇବେଟିସ୍ ହବାର ଥିଲା, ଛାଡ଼ିକିରି ପଳେଇଲା।
ତାହେଲେ ସେମାନେ ତମକୁ କାଢ଼ିଲେ କାହିଁକି?
ଆଉ ମୋ ସ୍ୱାମୀ ରୋଷେଇ କରିବା ଛାଡ଼ି ମୋତେ ଆକ୍ଟିଂ ଶିଖେଇବା ଆରମ୍ଭ କଲେ, ସେଥିପାଇଁ ମୁଁ ତାଙ୍କୁ ନେଇକି ଚାଲି ଆସିଲି।
ଆଜ୍ଞା।
ସାର୍, ଏମାନେ କିଏ ସାର୍?
ଆରେ, ଏମାନେ ଆମର ନୂଆ ରୋଷେଇଆ। ସେ ପୁରୁଣା ରୋଷେଇଆଟା ପଳେଇଲା ତ, ସେଇଥିପାଇଁ ଏମାନଙ୍କୁ ଡାକିଥିଲି।
ସାର୍, ଏମାନେ କାହିଁ ମୋତେ ଠିକ୍ ଲାଗୁନାହାନ୍ତି ସାର୍। ୟାଙ୍କୁ ଦେଖିଲେ ଲାଗୁଛି ଅଧା ଖାଇବା ତ ଏମାନେ ନିଜେ ଖାଇଯିବେ।
ଆଜ୍ଞା, ଏଇ ପେଟଟାକୁ ଦେଖି ଭାବୁଛନ୍ତି କି? କିଛି ନାହିଁ ଆ ଭିତରେ, ଖାଲି ଗ୍ୟାସ୍ ଭର୍ତ୍ତି ହେଇକି ରହିଛି।
ସାର୍, ଏମାନେ ଠିକ୍ ନୁହନ୍ତି ସାର୍, ୟାଙ୍କୁ ରିଜେକ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କୁକ୍ଟେ ନେଇ ଆସିବି।
ତମେ ମୋ ଅଣ୍ଡରରେ ଅଛ ନା ମୁଁ ତମ ଅଣ୍ଡରରେ ଅଛି? ହଁ।
ମୁଁ ଆପଣଙ୍କ ଅଣ୍ଡରରେ ସାର୍।
ଡିସିସନ୍ ମେକିଂ ମୁଁ କରିବି। You just obey it, okay?
Okay sir, sorry.
ଏମାନେ ଆମର ନୂଆ କୁକ୍।
ସାର୍।
ଆରେ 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 ଆରେ!
ଆପଣଙ୍କ ପାଇଁ ଭଗବାନ ସାର୍।
ଛାଡ଼, ଛାଡ଼। ଉଠ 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 ଉଠ। ମନ ଧ୍ୟାନ ଦେଇ କାମ କରିବ। ଏଠି ଆଉ କାହା କଥା ଶୁଣିବା ଦରକାର ନାହିଁ। ଯିଏ ଯାହା କହିବ ମତେ କହିବ।
ଆଜ୍ଞା।
ଥାଉ ଥାଉ।